ନମସ୍କାର, ନିନ୍ଦୁକ ନ୍ୟୁଜ୍ ବୁଲେଟିନ୍କୁ ସ୍ୱାଗତ। ଦେଖିବା ଏ ସପ୍ତାହର ଖବର। ଚୌଦ୍ୱାର ଥାନା ଅନ୍ତର୍ଗତ କରଞ୍ଜି ପଞ୍ଚାୟତର ଶ୍ରୀକ୍ଷେତ୍ର ନିକଟରୁ ବିପୁଳ ପରିମାଣର ଚନ୍ଦନ କାଠ ଜବତ କରିଛି ଚୌଦ୍ୱାର ପୁଲିସ। ଏହି ଚନ୍ଦନ କାଠ ମାମଲାରେ ପୁଲିସ ଜଣକୁ ଗିରଫ କରିଥିବା ବେଳେ ଗିରଫ ଡମ୍ବୁଧର ସ୍ୱାଇଁଙ୍କଠୁ ବାଇକ୍ ଓ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଛି ଚୌଦ୍ୱାର ପୁଲିସ। ଜବତ ଚନ୍ଦନ କାଠର ଓଜନ ପ୍ରାୟ 5 କେଜି ହେବ ବୋଲି ଚୌଦ୍ୱାର ଥାନାଧିକାରୀ ସୂଚନା ଦେଇଛନ୍ତି। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଚୌଦ୍ୱାର କଲେଜ ଆର୍ଥିକ ଅନିୟମିତତା ଅଭିଯୋଗକୁ ବିଜେଡ଼ିର ଖଣ୍ଡନ। କଲେଜ ପରିଚାଳନା କମିଟିର ଅନୁମୋଦନ କ୍ରମେ ଚୌଦ୍ୱାର ପୌରପାଳିକାକୁ ଦାୟିତ୍ୱ ଦିଆଯାଇଥିଲା। ପୌରପାଳିକା ତରଫରୁ କାର୍ଯ୍ୟକୁ 5 ଭାଗରେ ବିଭକ୍ତ କରାଯାଇ ପୃଥକ ଭାବେ ଇ ଟେଣ୍ଡର ଜରିଆରେ ଠିକାଦାର ମନୋନୟନ କରାଯାଇ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ଟେଣ୍ଡର ବାବଦକୁ ମୋଟ 33,91,895 ଟଙ୍କା ପ୍ରଦାନ ପରେ ବଳକା 16,08,105 ଟଙ୍କାରେ ଜଳ ଯୋଗାଣ, ପାଇଖାନା, କବାଟ, ରଙ୍ଗ, ବିଦ୍ୟୁତ୍କରଣ, ସ୍ୱେରେଜ ଆଦି କାର୍ଯ୍ୟ କରାଯାଇଥିଲା। ସମସ୍ତ ଟଙ୍କାର ୟୁସି ମଧ୍ୟ ପ୍ରଦାନ କରାଯାଇଥିବା ଶ୍ରୀ ପରିଡ଼ା ସୂଚନା ଦେଇଥିଲେ। ଏହା ଉପରେ ଅଡିଟ୍ କରାଯାଇ ଖର୍ଚ୍ଚ ଯଥାର୍ଥ ବୋଲି ଦର୍ଶାଯାଇଥିବା ସେ ସୂଚନା ଦେବା ସହିତ ଏହି କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଛି ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ସେ ଖଣ୍ଡନ କରିଥିଲେ। ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ ଏଭଳି ହୀନ ପ୍ରୟାସ ବୋଲି ସେ ପ୍ରକାଶ କରିଥିଲେ।
କ'ଣ ହେଇଛି ଟିକେ କୁହନ୍ତୁ।
ଗତ 7/11/2019 ତାରିଖରେ ଗୁରୁବାର ଦିନ ସମ୍ବାଦ ଆଉ ପ୍ରମେୟ ଦୁଇଟି ଦୈନିକ ଖବରକାଗଜରେ ଚୌଦ୍ୱାର କଲେଜରେ ଅନିୟମିତତା ଓ କେଳେଙ୍କାରୀ ପ୍ରଭାତ ବିଶ୍ୱାଳଙ୍କ ଅମଳରେ ହୋଇଛି ବୋଲି ସମ୍ବାଦ ପ୍ରକାଶ ପାଇଥିଲା। ତା'ର ପ୍ରତିବାଦ ସ୍ୱରୂପ ମୁଁ ଆଜି ଆପଣମାନଙ୍କୁ ଡାକି ସାମ୍ବାଦିକ ସମ୍ମିଳନୀ କରୁଅଛି। ତଥ୍ୟ ଭିତ୍ତିକ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଉଛି। ଯେଉଁ ତଥ୍ୟ ସେମାନେ ଦେଇଛନ୍ତି ଯେ ଏଷ୍ଟିମେଟ୍ ନ ହୋଇ ପ୍ରଥମେ ମ୍ୟୁନିସିପାଲିଟିକି 50 ଲକ୍ଷ ଟଙ୍କା ଆସିଥିଲା, କିନ୍ତୁ ତାହା ହେଉଛି ମିଥ୍ୟା। ତା'ର ତଥ୍ୟ ଗୋଟିଏ ଗୋଟିଏ ଡେଟ୍, କେଉଁ ଡେଟ୍ରେ ଏଷ୍ଟିମେଟ୍ ହେଇଥିଲା, କେଉଁ ଡେଟ୍ରେ ପାସ୍ ହେଇଥିଲା, କେଉଁ ଡେଟ୍ରେ ଟେଣ୍ଡର ହେଇଥିଲା, ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏ ପତ୍ର ମାଧ୍ୟମରେ ଜଣାଉଛି।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ବେରଣାସ୍ଥିତ ନନ୍ଦଗାଁ ପୃଥକ ଗୋସେବା ଆଶ୍ରମ ପରିସରରେ ଗୋପାଷ୍ଟମୀ ଉପଲକ୍ଷେ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋବରରୁ କାଠ ପ୍ରସ୍ତୁତି, ଗୋସେବା ଡାକ୍ତରଖାନା ପ୍ରତିଷ୍ଠା, ଗୋମୂତ୍ରରୁ ଫିନାଇଲ୍ ପ୍ରସ୍ତୁତି ଆଦି ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା। ସେହିପରି ଗୋଖାଦ୍ୟ ଉତ୍ପାଦନ ଓ ପ୍ରସ୍ତୁତି କେନ୍ଦ୍ର ଆଦି ଉଦ୍ଘାଟିତ ହୋଇଥିଲା। ପରେ ଅନୁଷ୍ଠାନ ତରଫରୁ ଟ୍ରଷ୍ଟି ଓ ଗୋସେବକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କମଲ ଶିକାରିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ନନ୍ଦଗାଁ ଆଶ୍ରମକୁ ପର୍ଯ୍ୟଟନ ସ୍ଥଳୀ ଭଳି ସଜାଇବା ଓ ଏହା ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ ହେବାର ଆବଶ୍ୟକତା ରହିଛି ବୋଲି ମତ ରଖିଥିଲେ। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।